ଜୟ ପଞ୍ଚସଖା। ବିଗତ ପ୍ରାୟ 2 ସପ୍ତାହ ଧରି ମହାପୁରୁଷଙ୍କର ବ୍ରହ୍ମକଳ୍ପ ମାଳିକାର ପୁସ୍ତକ ବିଶ୍ରାମ ନେଇଯାଇଥିଲା। ସମସ୍ତ ଦର୍ଶକମାନଙ୍କ ଅବଗତି ନିମନ୍ତେ ଆମେ ଜଣାଉଛୁ ଯେ କି ଏ ଯେଉଁ ପୁସ୍ତକ ରହିଛନ୍ତି ବ୍ରହ୍ମକଳ୍ପ ମାଳିକାର ପୁସ୍ତକ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବେ ରଚନା କରିଥିଲେ। ଇଏ ପୁସ୍ତକରେ ପ୍ରଶ୍ନଟିଏ ରଖିଲେ ତାର ଉତ୍ତର ଆସେ। ଆଜି 17 ତାରିଖ ଦିନ କୁହାଯାଇଥିଲା ପୁସ୍ତକ ଖୋଲିବା ପାଇଁ ଏବଂ ଏ 17 ତାରିଖ ଦିନ ଆଜି କିଛି ଭକ୍ତମାନେ ମଧ୍ୟ ଆସିଛନ୍ତି। ପୁସ୍ତକରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ସବୁ ଦର୍ଶକଙ୍କୁ ଆମେ ଦେଖେଇବୁ ଯେ କି 600 ବର୍ଷ ପୂର୍ବରୁ ଏ ଯେଉଁ ତାମ୍ରପତ୍ର ପୁସ୍ତକ, ଆ ଦେହରେ ଆମେ କ୍ୟାମେରାକୁ ମଧ୍ୟ କହିବୁ ଯେ କି ପାଖରୁ ଦେଖେଇବେ କିଭଳି ଭାବରେ ଅକ୍ଷର ଆ ଦେହରେ ଲେଖାଯାଇଛି। ତେଣୁ କ୍ୟାମେରା ବର୍ତ୍ତମାନ ଦେଖାଉଛୁ, ଆ ଭିତରେ ଅକ୍ଷର ଅଛି। ଦେଖନ୍ତୁ, ଆପଣ ଟିକେ ନିରୀକ୍ଷଣ କରି ଦେଖିଲେ ଦେଖିବେ ଅକ୍ଷର ଅଛି। ଏବଂ ଯେତେବେଳେ କାଗଜ ଏବଂ କଲମ ନଥିଲା, 600 ବର୍ଷ ପୂର୍ବରୁ ଯେଉଁ ଅକ୍ଷର ଲେଖାଯାଇଛି, ଯାହା ସମ୍ପୂର୍ଣ୍ଣ କୋଳି ମଞ୍ଜି ଭଳି ଗୋଲ। କାରଣ ଆମେ କଲମ କାଗଜରେ ମଧ୍ୟ ଲେଖିଲେ ଅକ୍ଷର ବଙ୍କା ହେଇଯାଉଛି, ସମ୍ପୂର୍ଣ୍ଣ ଶୁଦ୍ଧ ଆସୁନି, ସାକ୍ଷାତ ଯେମିତି DTP ହେଲା ଭଳି ଅକ୍ଷର ଅଛି। ତେଣୁ ଇଏ ଅକ୍ଷର ବଦଳିଯାଏ। ପୋଥି ଯେଉଁ ବିଶ୍ରାମ ନେଇଥିଲା, ଦୀର୍ଘ 2 ସପ୍ତାହରେ ବିଶ୍ରାମ ନେଇଥିଲା ଏବଂ ଆର ସମୟ ବଦଳେ। ଆଗରୁ ପୂର୍ଣ୍ଣିମାରେ ପ୍ରଶ୍ନ ହେଉଥିଲା, ତାପରେ ଏକାଦଶୀରେ ପ୍ରଶ୍ନ ହେଲା, ତାପରେ ସଂକ୍ରାନ୍ତି ପୂଜା ବାହାରିଲା, ବର୍ତ୍ତମାନ ନଭେମ୍ବର ମାସରୁ ବାଞ୍ଛାବଟ ପୂଜା ହେଉଛନ୍ତି। ତତ୍ ସହିତ ଆମର ପୋଥିରେ ଯେଉଁ ପ୍ରଶ୍ନ, ସେ ପ୍ରଶ୍ନଟି ଆଉ ଯେଉଁ ଶୁକ୍ରବାରକୁ ଶୁକ୍ରବାର କରାଯାଉଥିଲା, ଆଉ ଶୁକ୍ରବାର ପ୍ରଶ୍ନ ଉତ୍ତର ରହିବ ନାହିଁ। ପ୍ରତ୍ୟେକ ସୋମବାର ଦିନ ବ୍ରହ୍ମକଳ୍ପ ମାଳିକାରେ ପ୍ରଶ୍ନ ଉତ୍ତର କରାଯିବ। ଇଏ ହେଉଛି ବ୍ରହ୍ମକଳ୍ପ ମାଳିକାର ପୋଥି। ତେଣୁ ପ୍ରତ୍ୟେକ ମଙ୍ଗଳବାରକୁ ସବୁ ସୋମବାରକୁ ସୋମବାର ପ୍ରଶ୍ନ ଉତ୍ତର କରାଯିବ। ଏବଂ ଇଏ ପୋଥିରେ ପ୍ରଶ୍ନ କରିବାକୁ ହେଲେ ଆପଣମାନେ ଆମ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ, ଫୋନ୍ ନମ୍ବରରେ ଯୋଗାଯୋଗ କରିକିରି ହିଁ ଆସିବେ। 9668697827, ଏଇ ନମ୍ବରରେ ଯୋଗାଯୋଗ କରି ଆସିଲେ ପୁସ୍ତକରେ ଆପଣମାନେ ପ୍ରଶ୍ନ ଉତ୍ତର କରିପାରିବେ। ନିଜର ବାସ୍ତୁଜନିତ ସମସ୍ୟା, ସନ୍ତାନଜନିତ ସମସ୍ୟା, ରୋଗ, ଋଣ, ଶତ୍ରୁ ସମସ୍ତ ସମସ୍ୟାରୁ ସମାଧାନ ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ରଚିତ ମନ୍ତ୍ର ତଥା ତାର ପ୍ରତିକାରକୁ ପ୍ରାପ୍ତ କରି ନିଜେ ଏକ ସୁସ୍ଥ ସାମାଜିକ ବାତାବରଣରେ ଆମେ ବିଚରିତ କରିପାରିବା। ମହାପୁରୁଷଙ୍କର ପ୍ରଶ୍ନ ଉତ୍ତର ପୋଥି ଭିତରେ ଆଜି ମଧ୍ୟ ପୁସ୍ତକରେ ଗୋଟିଏ ପ୍ରଶ୍ନ ମୁଁ ରଖିଥିଲି, ରୋଗ ପୀଡ଼ା ଶାନ୍ତି ନିମନ୍ତେ ଯେଉଁମାନଙ୍କର ଶ୍ୱାସ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ମନ୍ତ୍ର ହେଉଛି କ'ଣ? ଓಂ ହ୍ରିଂ ଗରୁଡ଼ାୟ ନମଃ, ଓಂ ହ୍ରିଂ ଗରୁଡ଼ାୟ ନମଃ। ଦେଖିବେ ଯେଉଁ ଭେଜି ବାଇଗଣ ଥାଏ, ଛୋଟ ବାଇଗଣ, ଭେଜି ବାଇଗଣ 10 12ଟି ଆଣିବେ, ଛେଚିକି ରସ ବାହାର କରିବେ, ଅଧ ଚାମଚ ମହୁ ମିଶେଇବେ। ଓಂ ହ୍ରିଂ ଗରୁଡ଼ାୟ ନମଃ ଉଚ୍ଚାରଣ ପୂର୍ବକ ସେ ରସଟିକୁ ଗୋଟିଏ ମାସ ପର୍ଯ୍ୟନ୍ତ ଖାଇବେ। ଦେଖିବେ ଧଇଁ, କାଶ, ଶ୍ୱାସ, ପେଲା ସବୁ ଠିକ୍ ହେଇଯିବ। ଏହି ପ୍ରକାର ରୋଗ ପାଇଁ ମଧ୍ୟ ଉପଚାର, ବିଳମ୍ବ ବିବାହର, ଶତ୍ରୁ, ସନ୍ତାନ ସବୁ ସମସ୍ୟାର ସମାଧାନ ପାଇଁ ପୋଥିରେ ପ୍ରଶ୍ନ ଉତ୍ତର କରାଯିବ। ପ୍ରତ୍ୟେକ ସୋମବାରକୁ ସୋମବାର କରାଯିବ ପୁସ୍ତକରେ ପ୍ରଶ୍ନ। ତେଣୁ ଆପଣମାନେ ଏ ନମ୍ବରରେ ଯୋଗାଯୋଗ କରି ହିଁ ଆସିବେ। ଏଣୁ ଅନ୍ୟ କେଉଁଠିକୁ ଯୋଗାଯୋଗ କରି ଭ୍ରମିତ ହେବେ ନାହିଁ। ପୁସ୍ତକ ଆଜିଠାରୁ ଉନ୍ମୋଚନ ହେଇଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।